ସକାଳ ବନ୍ଧୁଗଣ। ତ ଏମିତି ତ ସବୁଦିନ ବ୍ଲଗ୍ କରିହେଉନି, କିନ୍ତୁ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି କରୁଛି। ଆଉ ଟାଇମ୍ ହେଉନି ନା ଏତେ, ତ କ'ଣ କରିପାରିବା? ତ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି କରୁଛି। ଆଉ ଆପଣମାନେ ଦେଖୁଥିବେ। ଆଉ ଏବେ ତ ମୁଁ ଜିମ୍ରେ ପହଞ୍ଚି ଯାଇଛି, ତ ୱାର୍କଆଉଟ୍ ଫର୍କଆଉଟ୍ କରିବା। ଏଠି ଆଜି ଏକଲା ମୋ ସହିତ ବଙ୍ଗାଳୀ ଅଛି, ଆଉ ସବୁ କେହି ଆସିନାହାନ୍ତି।
କେହି ଆଜି ଆସିନାହାନ୍ତି, ଆମେ ଦୁଇ ଜଣ ୱାର୍କଆଉଟ୍ ହବ ଆଉ।
ହଁ, ତ ଆଜି ଟିକେ ଆମର କାମ ଧନ୍ଦା ଅଛି, ତ ଜଲ୍ଦି ୱାର୍କଆଉଟ୍ ସାରିକି ବାହାରିଯିବୁ ଭାବିଛୁ। ଆଉ ଏବେ ପ୍ରାୟ ଆମେ ଜଲ୍ଦି ଟିକେ ଆସୁଛୁ ଆଉ ଜିମ୍, ତାପରେ ବାହାରିବୁ। ଆଉ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖିପାରୁଥିବେ, ଏବେ ଆମେ ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସିଛୁ। ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ ହେଲା ପରେ ଏଠି ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ ପିଲାମାନେ ୟୁଜ୍ କରୁଛନ୍ତି କ୍ରିକେଟ୍ ଗ୍ରାଉଣ୍ଡରେ। ବଢ଼ିଆ ପିଲା ସବୁ ଖେଳୁଛନ୍ତି ଏଠି, ଦେଖନ୍ତୁ। ଏଇ ପାଖାପାଖ ପିଲା ଖେଳୁଥିବେ। ଆଉ ଭଲ ଭଲ ୟୁଟିଲାଇଜ୍ କରିଛନ୍ତି ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ, ଗୋଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ର ୟୁଜ୍ ହେଉଛି, ଦେଖନ୍ତୁ। ତ ବହୁତ ବଢ଼ିଆ ଖେଳୁଛନ୍ତି ଏଠି, ୱିକେଟ୍ ଲଗେଇଛନ୍ତି, ବଲ୍ ଫଲ୍ ଏଇ ଦୁଇଟା ପଟେ ଖେଳୁଛନ୍ତି। ଭଲ, ଠିକ୍ ଅଛି, ଆମେ କଣ୍ଟିନ୍ୟୁ କରିବା ଟିକେ ପରେ। ଦେଖିପାରୁଥିବେ ବିଜୁ ଛକରେ କେତେ ଭିଡ଼, ମେଲୋଡ଼ି ହେଉଛି। ତ ବହୁତ ଭିଡ଼ ଏବେ ଅଛି ଗଣେଶ ପୂଜା ମେଲୋଡ଼ି। ଦେଖିପାରୁଥିବେ ସୁନ୍ଦର ଭାବରେ ମେଲୋଡ଼ି ହେଉଛି। ଦେଖନ୍ତୁ। ତ ଆମେ ଏବେ ଟିକେ ନରାଜ ଆଡ଼େ ବାହାରିଲୁ। ଏଇ ଦୁଇଟା ସାଙ୍ଗ ସନ୍ଧ୍ୟାବେଳେ ଫ୍ରି ହେଇକି ଟିକେ ନରାଜରେ ବାହାରିଲୁ। ଦେଖିପାରୁଥିବେ ରାସ୍ତା। ଆଉ ଆଜି ବୁଲେଟରେ ବାହାରିଛୁ ଆମେ। ଆଉ ଆମ ସହିତ ସନିଆ ଭାଇ ଅଛନ୍ତି, ହଣ୍ଟର ଧରିଛନ୍ତି, ଆଉ ଡ୍ୟାନି ଗାଡ଼ି ଚଲାଉଛନ୍ତି, ବାଟ ଚଲାଉଛନ୍ତି ଡ୍ୟାନି। ଦୁଇ ଜଣ ଦୁଇଟା ବୁଲେଟରେ ବାହାରିଛୁ। ଦେଖିପାରୁଥିବେ ରାସ୍ତା, ସୁନ୍ଦର ରାସ୍ତା। ଠିକ୍ ଅଛି, ଆମେ ନରାଜରେ କଣ୍ଟିନ୍ୟୁ କରିବୁ। ଆମେ ନରାଜରେ ପହଞ୍ଚିଲେ। ଆପଣ ଦେଖିପାରୁଥିବେ ରାସ୍ତାରେ କେମିତି ସବୁ ଗାଈ ବସିଛନ୍ତି, ପୁରା ଫୁଲ୍ ରାସ୍ତାରେ ସବୁ ଗାଈ ବସିଛନ୍ତି। ମୁଁ ଛୋଟ ଅନୁରୋଧ କରିବାକୁ ଚାହୁଁଛି ଗାଈମାନଙ୍କ ମାଲିକଙ୍କୁ କି ତାଙ୍କୁ ଘରେ ରଖନ୍ତୁ, ନହେଲେ ନେଇକି କେଉଁଠି ପଡ଼ିଆ ଫଡ଼ିଆରେ ଛାଡ଼ନ୍ତୁ। ଏଠି ରାସ୍ତାଘାଟରେ ମାନେ ରହିଲେ ଟିକେ ଲୋକ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଉଛି। ଦେଖନ୍ତୁ କେତେ ଜୋର ଲୋକ ଯାଉଛନ୍ତି, ଏମିତି ହଇରାଣ ହେଉଛନ୍ତି। କିଛି କହିହେବନି କେତେବେଳେ କ'ଣ ଆକ୍ସିଡେଣ୍ଟ ହେବ। ତ ଗାଈମାନଙ୍କ ମାଲିକଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଗାଈମାନଙ୍କୁ ନେଇକି ଘରେ ରଖନ୍ତୁ କି କେଉଁଠି ରଖନ୍ତୁ, ଯେମିତିକି ରାସ୍ତାକୁ ଛାଡ଼ନ୍ତୁନି। ବହୁତ ଏଠି ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ହେଉଛି, ବହୁତ ରିପୋର୍ଟ ହେଉଛି ଦିନକୁ ମୁଁ ଦେଖୁଛି। ତ ଦେଖିପାରୁଥିବେ ଏଠି ମୋ ସହିତ ଅଛନ୍ତି ମହାନ ବ୍ୟକ୍ତି ସନିଆ ଆଉ ଡ୍ୟାନି। ତ ଆମେ ଏବେ କ'ଣ କରୁଛୁ, ନରାଜରୁ ଟିକେ ବରା ଆଉ ପିଆଜି ଆଣିଲୁ, ସ୍ନାକ୍ସ ଆଇଟମ୍ ଟିକେ ଖାଇବା ଆସୁଛୁ ସନ୍ଧ୍ୟାଟା ବାଣ୍ଟିବାକୁ। ତ ଏଠି ଦେଖିପାରୁଥିବେ ପାଣି ପୁରା ଫୁଲ୍, ଆବାଜ ଶୁଣିପାରୁଥିବେ, ଗେଟ୍ରୁ ପୁରା ଛଡ଼ା ହେଲାଣି ପାଣି। ତ ଏଇଠି ଦେଖିପାରୁଥିବେ ହାତରେ ବରା ଅଛି, ବରା ପିଆଜି ମିଶିକି ଆମେ ଟିକେ ଖାଇବୁ। ମାନେ ଅନେଇଛନ୍ତି ବରା ଖାଇବା ପାଇଁ। ତ ଆପଣଙ୍କୁ କ'ଣ ଭୋକ ଲାଗୁଛି?
ନାଇଁ, ଆମକୁ ଶୋଷ ଲାଗୁଛି, ସେଥିପାଇଁ ଟିକେ ବରା ଖାଇବୁ।
ହଁ, ଆଉ ଆପଣଙ୍କୁ?
ତମେ କହିଥିଲ ଚିକେନ ପକୋଡ଼ା ଦବ ବୋଲି, ଆଉ ନେଇକି ଆସିକି ବରା ଖାଇବାକୁ।
ଚିକେନ ପକୋଡ଼ା ଦେଖନ୍ତୁ, ଆମେ ବହୁତ
ଆମକୁ ଚିକେନ ପକୋଡ଼ାର ଲାଳସା ଦେଇକି ଡାକିକି ଆଣିଲା, ଆଣିକି ଏଠି ବରା ଖୁଆଉଛି।
ବରା ଖୁଆଉଛି ସେ।
ଦେଖନ୍ତୁ, ମୁଁ ବହୁତ ଦୁଃଖିତ ଯେ ଆମ ଚିକେନ ପପକର୍ନ ଯିଏ ମଉସା କରନ୍ତି, ସେ ଆଜି ବନ୍ଦ ଅଛି ତାଙ୍କ ଦୋକାନ। କ'ଣ କରିପାରିବା?
ଏକ୍ସପାୟାର ହେଇଯାଇଛି।
ବହୁତ ସେମିତି କହିହେବନି, ଏମିତି ମଜା କରିବନି କେବେ। ତ ବହୁତ ଆମେ ଦୁଃଖିତ ଅଛୁ ଯେ ଚିକେନ ପକୋଡ଼ା ଦୋକାନଟା ହଁ, ନା, ଗଳିବନି, ଟିକେ ଆମେ ପାଖାପାଖି ଅଛୁ।
ମୋବାଇଲ ଟିକେ ଭିତରକୁ ଧର, ନହେଲେ ଗଳି ପଡ଼ିବ ତା ଭିତରେ।
ତ ବହୁତ ଦୁଃଖିତ ମୁଁ ଅଛି ଯେ ଚିକେନ ପକୋଡ଼ା ଦୋକାନଟା ବନ୍ଦ ଅଛି। ନାଇଁ ଜାନି, ଥଣ୍ଡା ହେଇଛି ଆପଣଙ୍କୁ?
ହଁ, କାଶ ଟିକେ।
ଟିକେ ସିନାରେଷ୍ଟ ଫିନାରେଷ୍ଟ ଖାଆନ୍ତୁ, ଦେହଟା ଭଲ ରଖନ୍ତୁ।
ପେଟଟା ଗରମ।
ନାଇଁ, ଚଳିବ, କିଛି ନାହିଁ, ଖାଆନ୍ତୁ, ପାଣି ଫାଣି ପିଅନ୍ତୁ, ପଇଡ଼ ପାଣି। ହଁ, ତ ଠିକ୍ ଅଛି, ଆମେ ତ ବରା ଫରା ଟିକେ ଖାଇବୁ। ତାପରେ ତ ଆଜି ଏତିକି ଦେଖାଯାଉ, ତାପରେ ଆମେ କଣ୍ଟିନ୍ୟୁ କରିବା। ଆଉ ଦେଖୁଥିବେ କେଡ଼େ ଜୋରରେ ବନ୍ୟା ପାଣି ନରାଜରେ ଅଛି ଆଉ ଛଡ଼ା ହେଉଛି ପୁରା। ଆବାଜ ଦେଖି ପାରୁଥିବେ। ପାଇଲେ ପାଣିରେ ଯିଏ ଯିବ ଆଉ ରକ୍ଷା ନାହିଁ ତାର। ପୁରା ଜୋରରେ ପାଣି ଆସୁଛି, ଦେଖିପାରୁଥିବେ ଆପଣ।
ଏବେ ଆମେ ନରାଜରୁ ଫେରିଲୁ। ଦେଖିପାରୁଥିବେ, ମୋ ପଛରେ ଡାନି ବସିଛନ୍ତି। କିନ୍ତୁ ଆମେ ଜଷ୍ଟ ସେଇ ଲାଷ୍ଟରେ ସେଇ ଜିନିଷ କହିବାକୁ ଚାହୁଁଛୁ, ଦେଖନ୍ତୁ ଗାଈ କେମିତି ପୁରା ରାସ୍ତାରେ ବସିଛନ୍ତି, ଦୁଃଖ ଲାଗୁଛି ଆମକୁ। ପ୍ଲିଜ୍ ଗାଈର ମାଲିକମାନଙ୍କୁ ଅନୁରୋଧ ଯେ ତାଙ୍କୁ ନେଇକି ଘରକୁ ନହେଲେ କୋଉ ପଡ଼ିଆ ଫଡ଼ିଆ ଛାଡ଼ନ୍ତୁ ଘାସ ଫାସ ଚରିବା ପାଇଁ, ଏମିତି ରାସ୍ତାକୁ ଛାଡ଼ନ୍ତୁ ନାହିଁ।
ରାତିରେ, ସ୍ପେଶାଲି ରାତିରେ ରୋଡ଼ ଉପରକୁ ଛାଡ଼ିବାଟା ବହୁତ ଖରାପ।
ହଁ, କେତେବେଳେ କ'ଣ ଆକ୍ସିଡେଣ୍ଟ ହେଇପାରିବ, ଲାଇଟ୍ ଫାଇଟ୍ ଦେଖାଯିବନି। ତ ପ୍ଲିଜ୍ ରିକ୍ୱେଷ୍ଟ, ପ୍ଲିଜ୍। ତ ଏଠି ଆମ ବ୍ଲଗ୍ଟାକୁ ଶେଷ କରିବାକୁ ଚାହୁଁଛୁ। ଧନ୍ୟବାଦ, ଶୁଭରାତ୍ରି।
ଶୁଭରାତ୍ରି।